ହ୍ୟାଲୋ, ହାଇ, ନମସ୍କାର। ଆଇପିଏଲ୍ ଫଟାଫଟକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ଜିତିବା ବାଜିକୁ ହାରିଛି କୋଲକାତା ନାଇଟ୍ ରାଇଡର୍ସ। 10 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ର ପଞ୍ଚମ ଦିନରେ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଥିଲା କଡ଼ା ଟକ୍କର। ରାହୁଲ ଚହର ଓ ବୋଲ୍ଟଙ୍କ ଯାଦୁଗରୀ ବୋଲିଂରେ ବିଜୟର ଖାତା ଖୋଲିଛି ମୁମ୍ବାଇ ଇଣ୍ଡିଆନ୍ସ। ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 152 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସକୁ ଟକ୍କର ଦେବାକୁ ଯାଇ କୋଲକାତା ନାଇଟ୍ ରାଇଡର୍ସ 7 ୱିକେଟରେ ପରାସ୍ତ ହୋଇ 142 ରନ୍ କରି ପରିଶେଷରେ ପରାସ୍ତ ହୋଇଥିଲା। ମ୍ୟାଚ୍ରେ ଦମଦାର ଖେଳକୁ ନେଇ ପ୍ଲେୟର ଅଫ୍ the match ହୋଇଛନ୍ତି ଚହର।
ପ୍ରଥମେ ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରିଥିଲା, ଯେଉଁଥିରେ ଓପନର ଭାବେ ରୋହିତ ଶର୍ମା ଓ ଡିକକ୍ ଖେଳିଥିଲେ। ମ୍ୟାଚ୍ରେ ରୋହିତ 32 ବଲ୍ରେ 43 ରନ୍ କରିଥିବା ବେଳେ 6 ବଲ୍ରେ 2 ରନ୍ କରି ଆଉଟ୍ ହୋଇଥିଲେ ଡିକକ୍। ସେହିଭଳି ସୂର୍ଯ୍ୟକୁମାର 36 ବଲ୍ରେ 56 ରନ୍, କିଶନ 3 ବଲ୍ରେ 1 ରନ୍ ଏବଂ ପାଣ୍ଡ୍ୟା 17 ବଲ୍ରେ 15 ରନ୍ କରିଥିଲେ। ପୋଲାର୍ଡ 8ଟି ବଲ୍ରେ 5 ରନ୍, କୃନାଲ 9 ବଲ୍ରେ 15 ରନ୍ କରିଥିଲେ। ଅନ୍ୟପଟେ ରାହୁଲ 7ଟି ବଲ୍ରେ 8 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 152 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ପରେ କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟିଂ କରି 153 ରନ୍ କରିବା ଆଶାରେ ଦମଦାର ବ୍ୟାଟିଂ କରିଥିଲା। ପ୍ରଥମେ ରାଣା ଓ ଗିଲ୍ ଓପନର ଭାବେ ଆସି ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ରାଣା 47 ବଲ୍ରେ 57 ରନ୍ କରିଥିବା ବେଳେ ଗିଲ୍ 24 ବଲ୍ରେ 33 ରନ୍ କରି ଆଉଟ୍ ହୋଇଥିଲେ। ତ୍ରିପାଠୀ 5 ବଲ୍ରେ 5 ରନ୍, ମୋଗର୍ନା 7 ବଲ୍ରେ 7 ରନ୍, ସାକିବ 9 ବଲ୍ରେ 9 ରନ୍ କରିଥିଲେ। ସେହିଭଳି କାର୍ତ୍ତିକ 11 ବଲ୍ରେ 8 ରନ୍ କରିଥିବା ବେଳେ ରସେଲ 15 ବଲ୍ରେ 9 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଚହର ୱିକେଟ୍ ନେଇ ନିଜର ଦମଦାର ପ୍ରଦର୍ଶନ କରିଥିଲେ। କୋଲକାତା ନାଇଟ୍ ରାଇଡର୍ସ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ 142 ରନ୍ କରି ପରାସ୍ତ ହୋଇଥିଲା।
ଆଜିର ମ୍ୟାଚ୍ରେ କୋହଲିକୁ ଟକ୍କର ଦେବେ ୱାର୍ଣ୍ଣର୍ସ। ଆରସିବି ଓ ଏସ୍ଆର୍ଏଚ୍ ମଧ୍ୟରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ହେବ କଡ଼ା ଟକ୍କର। ତେବେ ଏହି ମ୍ୟାଚ୍ କାହା ହାତକୁ ଯିବ, ଜାଣିବା ବାକି ରହିଲା। ଆଜିର ଆଇପିଏଲ୍ ଫଟାଫଟ କେମିତି ଲାଗିଲା, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ଅପଡେଟ୍ ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।